ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ବହୁତ ଦିନ ପରେ ଏକ ନୂଆ ବ୍ଲଗ୍କୁ। ବହୁତ ଦିନ ମାନେ ନିହାତି 25, ସରି, 8-10 ଦିନ ପରେ। ତ ବ୍ଲଗ୍ଟି ବନ୍ଦ ଥିଲା କାହିଁକିନା ମୋ ଜେଜେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, ତ ସେ ଆସି ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ। ମୁଁ ତ ମୋର ମେଡ଼ିକାଲ ଦିନ ସବୁ ପଳାଉଥିଲା, 8 ଦିନ ହେଲାଣି, ତ କିଛି ବ୍ଲଗ୍ ବନେଇ ପାରିନଥିଲି। ତ ସେ କାଲି ଡିସଚାର୍ଜ ହେଇକି ଘରକୁ ଗଲେ। ବର୍ତ୍ତମାନ ମୁଁ ମୋ ରୁମ୍କୁ ପଳେଇ ଆସିଛି। ସେ ଅଶ୍ୱିନୀ ଟ୍ରିଟମେଣ୍ଟ ହେଉଥିଲେ, ତ ସେ ଏବେ ଘରକୁ ପଳେଇଲେ। ତ ମୁଁ ପୁଣି ବ୍ଲଗ୍ଟି ଷ୍ଟାର୍ଟ କଲି ଆଜିଠୁ। ଆଉ କ'ଣ, ଏହା ହେଲା କଥା। ବହୁତ ଦିନ, 8 ଦିନ ଖଣ୍ଡେ ବନ୍ଦ ହେଇଗଲାଣି, ତ ଆଜି ପୁଣି ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଦେଖାଯାଉ ଆଗକୁ କ'ଣ ପ୍ରୋଗ୍ରାମ୍ ରହୁଛି। ତ ମୁଁ ଏବେ ଯାଏ, କ'ଣ ଜୋଜୋ ବନଉଛି ଭିତରେ, ତ ଯାଏ ଖାଇବି। ବ୍ଲଗ୍ଟା ବନ୍ଦ ହେଲା ବେଳକୁ ଭଲ ଲାଗୁନି। ତ ମେଡ଼ିକାଲରେ ମୁଁ ଟୋଟାଲ୍ ମେଡ଼ିକାଲ ହେଇ ମୋର ପୁରା ଅବସ୍ଥା ଟାଇଟ୍। ଜେଜେ ଅପରେସନ୍ ହେଲେ, ହାର୍ଟ ଅପରେସନ୍ ହେଲେ, ତ କାଲି ସେ ଡିସଚାର୍ଜ ହେଇଗଲେ, ଘରକୁ ଗଲେ। ତ ମୁଁ ଆଜିଠୁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି, ତ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ। ଆଉ କ'ଣ, ଏହା ହେଉଛି କଥା। ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ, ଯଦି କୁଆଡ଼େ ଯିବାର ବ୍ଲଗ୍ଟି କଣ୍ଟିନ୍ୟୁ କରିବି। ଆଉ ଠିକ୍ ଅଛି, ଦେଖୁଥାନ୍ତୁ। ତ ବର୍ତ୍ତମାନ ଆମର ସକାଳୁ ସକାଳୁ ଅଣ୍ଡା ମ୍ୟାଗି ରେଡ଼ି। ତ ଆଉ ବନେଇଛନ୍ତି ଆମର ମିଷ୍ଟର ଜୋଜୋ ଭାଇ। ଖାଇଚାଲ। ତ ସକାଳୁ ଆଉ ଖାଇଦେବା। ଖାଇଦେଇ ଆଉ ଗୋଟେ ବ୍ରେକିଂ ନ୍ୟୁଜ୍ ହେଉଛି କ'ଣ କହୁଛି। ଆଉ ଗୋଟେ ବ୍ରେକିଂ ନ୍ୟୁଜ୍ କ'ଣ, ବୁଟୁଟା ରୁମ୍ ଛାଡ଼ିଦେଲା। ବୁଟୁ ରୁମ୍ ଛାଡ଼ି ଦେଇଛି କାଲିଠୁ। ତ ଗ୍ୟାସ୍ ଫ୍ୟାସ୍ କିଛି ନାହିଁ, ସବୁ ନେଇ ପଳେଇଛି। ତ ଆଉ ଆଜି ଗାଧୁଆଳେ ରୁମ୍ରେ ଆଉ ରୁମ୍ରେ କିଛି ପ୍ଲାନ୍ ହେବନି, ସିଧା ଏବେ ବାହାରେ ଯାହା ଖାଇବୁ ଏବେ ବାହାରେ। ତ ଏହା ହେଲା କଥା। ସକାଳୁ ସକାଳୁ ମ୍ୟାଗି ପୁଣି ଆଉ ଜଣଙ୍କ ରୁମ୍ ପିଲାର ତାଠୁ ଗ୍ୟାସ୍ରେ ବନେଇଛୁ। ଆଉ କିଛି କରିହେବ ନା ସକାଳୁ ଗାଧୁଆଳେ, ତ ବାହାରୁ ଖାଇବା। ତ ବର୍ତ୍ତମାନ ମ୍ୟାଗିଟା ଖାଇଦିଏ, ତାପରେ ଲଞ୍ଚଟା ବାହାର କରିବା। ଆଉ ଠିକ୍ ଅଛି, ତ ଖାଇସାରେ ତାପରେ ଭିଡ଼ିଓଟି କଣ୍ଟିନ୍ୟୁ କରୁଛି, ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ଶୁଭମର ମୋର ଯାଇଥିଲୁ ଗୋଟେ ତା କାମର ଗୋଟେ ଥିଲା, ତାର ଗୋଟେ କି କାମ ଥିଲା ଗୋଟେ, ଏଇ ପାଖରେ ଯାଇଥିଲୁ ଆମେ। ତ ବର୍ତ୍ତମାନ ସେଠୁ କାମ ସାରିକି ଖାଇବା ନେଇ ରୁମ୍କୁ ପଳେଇ ଆସିଛି। ଟାଇମ୍ ଆସି 2ଟା ବାଜିଲାଣି। ତ ମୁଁ ଚାଲିଲି ଗୋଟେ ଗାଧେଇ ପଡ଼ିବି, ଗାଧେଇ ନଥିଲି ସକାଳୁ। ତ ଏବେ ଯିବି ଗାଧେଇବି, ଗାଧେଇକି ଆସି ଖାଇବା। ଆଉ ଠିକ୍ ଅଛି, ତ ମୁଁ ଯାଏ ଗାଧେଇ ପଡ଼େ, ତାପରେ ଲଞ୍ଚଟା କରିବା। ଆଉ ଲଞ୍ଚଟା ଖାଇବାକୁ ଆଜି ତ ବାହାରୁ କିଣିବାକୁ ପଡ଼ିବ, କିଣିକି ଆଣିକି ନେଇ ଆସିଛି। ତ ଗାଧେଇ ଆସିଲେ ଖାଇବି। ତ ଯାଇ ଗାଧେଇ ପଡ଼େ, ତା ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି, ଦେଖୁଥାନ୍ତୁ। ଆଉ ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପୁରା ମସ୍ତ ପଳେଇ ଆସିଛି। ତ ଦେଖିପାରୁଥିବେ ମୁଁ ଗାଧେଇ ସାରିଛି। ତ ବର୍ତ୍ତମାନ ମୁଁ ଖାଇବାକୁ ବି ବସିଛି। ତ ଟାଇମ୍ ଆସି 2:30 ବାଜିଲାଣି। ତ ମୋର ଆଜିର ଖାଇବା କ'ଣ ଦେଖାଉଛି, ଯେଉଁ ଆଣିଥିଲି ହୋଟେଲରୁ। ତ ଖାଇବାଟା କ'ଣ ଆପଣମାନେ ଦେଖନ୍ତୁ। ଆଉ ଠିକ୍ ଅଛି। ତ ଭାତ, ଡାଲି, ମାଛ ଭଜା ଗୋଟେ, ଅଣ୍ଡା ଭଜା ଗୋଟେ, ତା ସହିତ ପିଆଜ, ଲଙ୍କା, ଲୁଣ। ଆଉ ଠିକ୍ ଅଛି, ଆଜି ଆଉ ଖାଇଦେବା, ଲଞ୍ଚ କରିଦେବା ଏଇଟା। ତ ବର୍ତ୍ତମାନ ଟାଇମ୍ ହେଇଛି କେତେଟା? କେତେଟା ଅଛି? 5ଟା ନା କେତେ? ଆକୁରେଟ୍ ଟାଇମ୍ କହନା, ଥାଉ। ତ ଏବେ ଟାଇମ୍ ହେଇଛି 5ଟା। ତ ଆମେ ଏବେ ଯାଉଛୁ, ଆଜି ମାନେ କାଲିଠୁ ଜଏନ୍ କଲିଣି ଗୋଟେ ନୂଆ କ୍ଲାସ୍, ଜାଭାର କ୍ଲାସ୍ ଜଏନ୍ କରୁଛୁ। ତ ଏବେ ଆମେ ଯାଉଛୁ ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାରରେ ଜାଭାର କ୍ଲାସ୍ କରୁଛୁ।
ଭାଇ, ରୋଡ଼ କ୍ରସ୍।
ରୋଡ଼ ହଉ ହେଲା।
ଗାଡ଼ି ଆଉଛି।
ଆଉ ଚାଲ, ସେଇଠି କ୍ଲାସ୍ରେ ପହଞ୍ଚେ, ତାର ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଜି। ଆଉ LIT ଆଉ ହେଁ?
କ୍ଲାସ୍ ଭିତରେ ଭିଡ଼ିଓ କରିପାରୁନି। ଲାଜ ଖାଇଯାଉଛି ତତେ ଆଉ।
LITରେ ଆମେ ଜଏନ୍ କରୁଛୁ ଜାଭା କ୍ଲାସ୍। ତ ଏବେ ଯାଉଛି, କ୍ଲାସ୍ ସରୁ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଠିକ୍ ଅଛି। ତ ମୁଁ LITରୁ କ୍ଲାସ୍ ସାରି ଆସି ବର୍ତ୍ତମାନ ମୁଁ ଯାଇଥିଲି ଖାଇବା ଆଣିବାକୁ, ଖାଇବା ନେଇକି ବି ପଳେଇ ଆସିଲି। ତ ବର୍ତ୍ତମାନ ଚାଲିଲି ଖାଇବି, ଖାଇସାରେ ଭିଡ଼ିଓଟି କଣ୍ଟିନ୍ୟୁ କରିବି। ତ ଦେଖନ୍ତୁ ଆଜିର ଖାଇବା କ'ଣ। ତ ମୁଁ ଖାଇବା ନେଇ ଆସିଛି। ତ ଖାଇବା ଖୋଲିନି, ସେଇଟା ଦେଖିଦିଅନ୍ତୁ, ଯାହା ଆପଣ ଗେସ୍ କରିପାରିବେ, ଆପଣ ଅନୁମାନ କରିପାରିବେ ଆଉ ନା କ'ଣ। ତ ଏହା ହେଲା କଥା। ତ ମୁଁ ଖାଇଦିଏ, ଖାଇସାରି ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି, ତ ଦେଖୁଥାନ୍ତୁ। ଆଉ ତ ମୋର ଖିଆପିଆ ସରିଲା। ଆଉ କ'ଣ, ଖିଆପିଆ ସରିଲା। ବର୍ତ୍ତମାନ ଟାଇମ୍ ଆସି 10:30 ହେଲାଣି। ତ ଏହା ହେଲା କଥା। ଆଜି ଯାହା ଦେଖିଲେ ଯାଏ ଦିନଟି କିଛି ଏମିତି କିଛି ଗଲା। ଆଜି ବହୁତ ଦିନ ପରେ ପୁଣି ବ୍ଲଗ୍ଟି କରିଛି। ଆଶା କରେ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, good night, love you all, tata.